ଆପଣଙ୍କୁ ଛିଙ୍କ ହେଉଛି, କାଶ କିମ୍ବା ସର୍ଦି ରହିଛି, ତାହେଲେ ଆପଣ ସିଧା ମେଡ଼ିସିନ ଦୋକାନକୁ ଯାଉଛନ୍ତି ଆଉ ନିଜ ରୋଗ କଥା କହି କିଛି ମେଡ଼ିସିନ ମାଗୁଛନ୍ତି। ଦୋକାନୀ ଆପଣଙ୍କୁ କିଛି ଔଷଧ ଦେଇ ଖାଇବାର ପ୍ରଣାଳୀ ବତାଇ ଦେବା ପରେ ଆପଣ ଖାଉଛନ୍ତି। କିମ୍ବା ଏମିତି ବି ହୁଏ, ଆପଣ କିଛି ମେଡ଼ିସିନର ନାଁ ଜାଣିଛନ୍ତି ଆଉ ସେଇ ମେଡ଼ିସିନ ମାଗୁଛନ୍ତି, ତା ସହିତ କହୁଛନ୍ତି ଆଣ୍ଟିବାୟୋଟିକ୍ ମିଶାଇ ମୋତେ ଦିଅ। ଦୋକାନୀ ବି ଆପଣଙ୍କୁ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇଦେଉଛି। ଆଉ ରୋଗ ଭଲ ହେବା ପରେ ଆପଣଙ୍କ ମନରେ ଗୋଟିଏ କଥା ବସା ବାନ୍ଧିକି ରହୁଛି, ଆଣ୍ଟିବାୟୋଟିକ୍ ଔଷଧ ମିଶାଇ ଖାଇବା ପରେ ଆପଣଙ୍କ ଅସୁବିଧା ଦୂର ହେଲା। କିନ୍ତୁ ପ୍ରକୃତରେ ଆଣ୍ଟିବାୟୋଟିକ୍ର ପ୍ରଭାବ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଏ, କାରଣ ଆଣ୍ଟିବାୟୋଟିକ୍ ସମସ୍ତ ରୋଗର ଔଷଧ ନୁହଁ। ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ମାରେ, ଭାଇରସକୁ ନୁହଁ। ଆଉ ସର୍ଦି, କାଶ କିମ୍ବା ଗଳା ବଥା ହେବା ଅବା କାନ ଇନଫେକ୍ସନ୍ କରିବା ପରି ରୋଗ ଭାଇରସ ଦ୍ୱାରା ହୋଇଥାଏ। ଆଣ୍ଟିବାୟୋଟିକ୍ ଔଷଧ ଭାଇରସକୁ ପ୍ରତିରୋଧ ବା ମାରିପାରେ ନାହିଁ, ଏହା ବ୍ୟାକ୍ଟେରିଆକୁ ମାରେ। ସେଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସରକାର ଦ୍ୱାରା ଜାରି ହୋଇଥିବା ସୂଚନା ଅନୁସାରେ ଡାକ୍ତର ପ୍ରେସ୍କ୍ରିପସନ୍ ଅନୁସାରେ ରୋଗୀ ଆଣ୍ଟିବାୟୋଟିକ୍ର ପ୍ରୟୋଗ କରିବା ପରାମର୍ଶ ଦିଆଯାଇଛି। କେତେକ ସାଧାରଣ ବ୍ୟାକ୍ଟେରିଆ ଜନିତ ରୋଗକୁ ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ହିଁ ମାରିଦେଇ ରୋଗମୁକ୍ତ କରିଥାଏ। ସେଥିପାଇଁ ସବୁ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡ଼େ ନାହିଁ।
Misuse and overuse of antibiotic, it's really challenging to the world. People are taking, ଯେଉଁମାନେ ନେଉଛନ୍ତି ଆଣ୍ଟିବାୟୋଟିକ୍, ସପୋଜ କାହାର ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ଷ୍ଟାଫାଇଲୋକୋକସ୍, ଦୋକାନକୁ ଯାଇକି ସେମାନେ ନେଇ ଆସୁଛନ୍ତି କମନ୍ ଆଣ୍ଟିବାୟୋଟିକ୍, ଯେଉଁଟାକି ସପୋଜ ଗ୍ରାମ ନେଗେଟିଭ ଆପଣଙ୍କର ପରିସ୍ରା ଇନଫେକ୍ସନରେ କାମ କରେ, ତାକୁ ତଣ୍ଟି ଇନଫେକ୍ସନ୍ ୟୁଜ୍ କରୁଛନ୍ତି। କାହାର ରେସ୍ପିରେଟରୀ ଇନଫେକ୍ସନ୍ ହେଇଛି, କାଶ କଫ, ତାର ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ ମନେକର କ୍ଲେବସିଏଲା ନିମୋନି, ସୋ ସେମାନେ ତାକୁ ଯେଉଁ ଜୀବାଣୁଟା ତା ଏଗେନଷ୍ଟ ଯେଉଁ ଆଣ୍ଟିବାୟୋଟିକ୍ ତାକୁ ୟୁଜ୍ କରୁଛନ୍ତି ସପୋଜ ଘାରେ। ତେଣୁକରି erratic use due to ignorance, quackery, traditional healer ଏବଂ common people use the antibiotics without doctor's prescription. Really, it's a challenge to development of the bacterial resistance.
ବିନା ଡାକ୍ତର ପରାମର୍ଶରେ ଆଣ୍ଟିବାୟୋଟିକ୍ ନେଲେ ରୋଗ ପ୍ରତିରୋଧକ ଶକ୍ତି ନୁହେଁ, ବରଂ ଔଷଧ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ହୁଏ, ଯାହା ଭବିଷ୍ୟତରେ ଔଷଧ ଆପଣ ଯେତେ ଖାଇବା ପରେ ବି ଶରୀରରେ କାମ କରେ ନାହିଁ। ଏଥିରୁ ବ୍ୟାକ୍ଟେରିଆ ଅଧିକ ଶକ୍ତିଶାଳୀ ହୋଇଯାଏ, ଯାହାକୁ ସୁପର ବଗ୍ ବୋଲି କୁହାଯାଏ। ଏମିତି ଯଦି ହୁଏ, ତାହେଲେ ଭବିଷ୍ୟତରେ ଆଣ୍ଟିବାୟୋଟିକ୍ ଦେହରେ କାମ କରେ ନାହିଁ।
Again, overuse ହେଉଛି, କାହାର ଆଣ୍ଟିବାୟୋଟିକ୍ ଦରକାର ନାହିଁ, ତାକୁ ଏକ୍ସେସ୍ ଡ୍ୟୁରେସନ୍ କୋର୍ସ 5 ଦିନ ଜାଗାରେ 10 ଦିନ ନେଉଛନ୍ତି ଏବଂ ଗୋଟେ ଆଣ୍ଟିବାୟୋଟିକ୍ ବାରମ୍ବାର ନେଉଛନ୍ତି। So finally this misuse and overuse, it develop a challenge and life threatening condition when ଗୋଟେ ଭଲ ଲୋକଟା ଯେତେବେଳେ ରୋଗରେ ପଡ଼ିଥିବ, ତାର ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ କାମ କରିବନି, କାହିଁକିନା ସୋସାଇଟିରେ antibiotic develop resistant day by day is developing.
ସାଧାରଣ ରୋଗ ବି ଭଲ ହେବା କଷ୍ଟକର ହୋଇପଡ଼େ, ରୋଗ ଭଲ ବି ହୁଏ ନାହିଁ। ଅନାବଶ୍ୟକ ଆଣ୍ଟିବାୟୋଟିକ୍ ନେଲେ ସାଇଡ୍ ଇଫେକ୍ଟ ଦେଖାଯାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଏ। ରୋଗ ଭଲ ହେବା ପର୍ଯ୍ୟନ୍ତ ଡାକ୍ତର ଲେଖିଥିବା ଔଷଧ ବ୍ୟବହାର କରନ୍ତୁ। ଯଦି ମଝିରେ ଦେହ ଟିକେ ଭଲ ଲାଗୁଛି, ତାହେଲେ ବି ଡାକ୍ତର କହିଥିବା ସମୟ ପର୍ଯ୍ୟନ୍ତ ଔଷଧକୁ ବ୍ୟବହାର କରନ୍ତୁ। ନିଜ ରୋଗ ବିଷୟରେ ଡାକ୍ତରଙ୍କୁ କିଛି ନ ଲୁଚାଇ ପ୍ରଶ୍ନ ପଚାରନ୍ତୁ। ଆଣ୍ଟିବାୟୋଟିକ୍ କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କରନ୍ତୁ ଏବଂ କେତେ ସମୟ ପର୍ଯ୍ୟନ୍ତ ବ୍ୟବହାର କରିବେ ଏବଂ ସେକଥା ବି ଭଲ କି ବୁଝି ନିଅନ୍ତୁ। ଅଯଥାରେ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶରୀରକୁ ସୁସ୍ଥ ରଖନ୍ତୁ, ନିୟମିତ ଯୋଗ ବ୍ୟାୟାମର ଅଭ୍ୟାସ ରଖନ୍ତୁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ରହୁଛି, ନମସ୍କାର।